ସୁକିନ୍ଦା ରଥରେ ଅଗ୍ନିକାଣ୍ଡ ଘଟଣା, ଶ୍ରୀମନ୍ଦିର ଅନୁମତି ପରେ ଚୂଡ଼ାନ୍ତ ହେବ ନିଷ୍ପତ୍ତି। ଏନେଇ ସୁକିନ୍ଦା ଜଗନ୍ନାଥ ମନ୍ଦିର ପରିସରରେ ଯୋଜନା ବୈଠକ ଅନୁଷ୍ଠିତ। ସୁକିନ୍ଦାରେ ବାଣ ନିଆଁରେ ରଥରେ ଅଗ୍ନିକାଣ୍ଡ ଘଟଣାରେ ଶ୍ରୀମନ୍ଦିର ମୁକ୍ତିମଣ୍ଡପ ନିର୍ଦ୍ଦେଶକ୍ରମେ ସିଦ୍ଧାନ୍ତ ନେବାକୁ ସ୍ଥିର ହୋଇଥିବା ଜଣାପଡ଼ିଛି। ଗତ 12 ତାରିଖ ବିଳମ୍ବିତ ରାତିରେ ଏକ ବିବାହ ଶୋଭାଯାତ୍ରାରେ ବାଣ ଫୁଟାଇବା ସମୟରେ ରଥରେ ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନିକାଣ୍ଡ ପରେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ବିଭିନ୍ନ ଆଲୋଚନା ହୋଇଥିଲା। ତେବେ ଏହି ରଥରେ ଯାତ୍ରା ହେବ କି ନାହିଁ ସେ ସମ୍ପର୍କରେ ବିଭିନ୍ନ ମତ ପ୍ରକାଶ ପାଇଥିଲା। ଏହାର ସମାଧାନ ପାଇଁ ଦେବୋତ୍ତର ବିଭାଗ ପକ୍ଷରୁ ଶୁକ୍ରବାର ସନ୍ଧ୍ୟା 7 ଘଟିକା ସମୟରେ ଜଗନ୍ନାଥ ମନ୍ଦିର ପରିସରରେ ଏକ ଯୋଜନା ବୈଠକ ଅନୁଷ୍ଠିତ ହୋଇଯାଇଛି। ଦେବୋତ୍ତର ବିଭାଗର ମୁଖ୍ୟ ତଥା ସୁକିନ୍ଦା ତହସିଲଦାର ମାନସ ରଞ୍ଜନ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ରାଜାସାହେବ ଭୂଦେବ ଭୂପତି ହରିଚନ୍ଦନ ମହାପାତ୍ର, ଅତିରିକ୍ତ ତହସିଲଦାର ଆର୍ଆଇ ବ୍ରାହ୍ମଣ ସେବାୟତ ପୂଜା ପଣ୍ଡା, ଦେବୋତ୍ତର କମିଟିର ସଦସ୍ୟ ରମଣୀରଞ୍ଜନ ବଳସାମନ୍ତ, ରାଇଚରଣ ମହାନ୍ତି, ବିଶ୍ୱଜିତ ବେହୁରା, ବିମଳେନ୍ଦୁ ବେହୁରା, ମାନସ ମହାନ୍ତିଙ୍କ ସମେତ ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ। ଆସନ୍ତା ସୋମବାର ଦିନ ଏକ ପ୍ରତିନିଧି ଦଳ ଶ୍ରୀମନ୍ଦିର ଯାଇ ମୁକ୍ତିମଣ୍ଡପ ସହ ଘଟଣା ସମ୍ପର୍କରେ ଆଲୋଚନା କରିବା ପରେ ନିଷ୍ପତ୍ତି ନେବାକୁ ସ୍ଥିର ହୋଇଛି।